ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ବଜ୍ରାଘାତରେ ପୃଥକ ପୃଥକ ସ୍ଥାନରେ ଜଣେ ମୃତ, ଜଣେ ଗୁରୁତର, ତା ସହିତ ଦୁଇ ମଇଁଷି ମୃତ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତକାଲି ଅପରାହ୍ନ ସମୟରେ କାଳବୈଶାଖୀ ପ୍ରଚଣ୍ଡ ପ୍ରଭାବ। ଏହାଦ୍ୱାରା ହୋଇଥିବା ବଜ୍ରାଘାତରେ ବ୍ୟାପକ କ୍ଷୟକ୍ଷତିର ସୂଚନା ମିଳିଛି। କୋଟିନଡା ଥାନା ଅନ୍ତର୍ଗତ ଧୋବାଡ଼ି ନିକଟରେ ବଜ୍ରଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସାନ କୋଟିନଡା ଗ୍ରାମର ଆଲୋକ ବେହେରା। ସେ କୌଣସି କାମରେ ଧୋବାଡ଼ି ଯାଉଥିବା ବେଳେ ମରାଠୀ ବସା ନିକଟରେ ବଜ୍ରାଘାତରେ ଶିକାର ହୋଇଥିଲେ। ଘଟଣାସ୍ଥଳରେ ପରିବାର ଲୋକ ଓ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେହିଭଳି ଶେରଗଡ଼ ବ୍ଲକ ଅଧୀନ ବ୍ରାହ୍ମଣଛାଇ ନିକଟରେ ମଇଁଷି ଚରାଉଥିବା ସମୟରେ ବଜ୍ରାଘାତରେ ଦୁଇ ଜଣ ମଇଁଷି ମୃତ୍ୟୁବରଣ କରିଥିବା ବେଳେ ମଇଁଷି ଚରାଳି ଆସିକା ଥାନା ଅଧୀନସ୍ଥ ପାକିଡ଼ି ଗ୍ରାମର ସୁରେନ୍ଦ୍ର ଗୌଡ଼ ଆହତ ହୋଇଛନ୍ତି। ତାଙ୍କୁ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ସହିତ ଚିକିତ୍ସା ଜାରି ରହିଛି। ତେବେ ଆଜି ଅପରାହ୍ନରେ ଅଞ୍ଚଳର ବିଭିନ୍ନ ସ୍ଥାନରେ ହୋଇଥିବା କାଳବୈଶାଖୀ ପ୍ରଭାବରେ ଭୀଷଣ ବର୍ଷା ସାଙ୍ଗକୁ ପବନ ମଧ୍ୟ ହୋଇଥିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।